କ'ଣ ଦାବି ରହିଛି ଏବଂ କଂଗ୍ରେସ ଏହାକୁ କେମିତି ସମର୍ଥନ କରୁଛି?
ଆଜ୍ଞା ଦେଖନ୍ତୁ, ବିଭିନ୍ନ କୃଷକ ସଂଗଠନମାନଙ୍କର ତରଫରୁ ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଏଥିରେ ଜିଲ୍ଲା କିଷାନ କଂଗ୍ରେସ, ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ନଗର କଂଗ୍ରେସ ସମସ୍ତେ ଆମେ ସମର୍ଥନ କରିକିରି ଆଜି ବନ୍ଦକେ ସାଫଲ୍ୟ କରବାର୍ ଲାଗି ବଲାଙ୍ଗୀରବାସୀଙ୍କୁ ନିବେଦନ କରୁଛୁ ଯେ କୃଷକମାନଙ୍କର ଦାବି ରହିଛେ ଯେ ଆମର ମିନିମମ୍ ସପୋର୍ଟ ପ୍ରାଇସ୍ ଯେନ୍ଟା ଏମ୍ଏସ୍ପିଟା, ତାହାକେ ଲାଗୁ କରାଯାଉ ଏବଂ ଆମର ଯେନ୍ କୃଷିଜାତ ଦ୍ରବ୍ୟ ଅଛେ ତାର ଠିକ୍ ପରିମାଣରେ ସୁବିନିଯୋଗ ହେଇକରି ତାର ବିକ୍ରି ହେଇପାରୁ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଇଟାକେ ନେଇକରି ଯେତେବେଳେ କୃଷକ ବନ୍ଧୁମାନେ ଆମର ଦିଲ୍ଲୀରେ ଯେତେବେଳେ ଆନ୍ଦୋଳନ କରୁଛନ୍, ସରକାର ତାଙ୍କର ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିକିରି, ପାଣି ସ୍ପ୍ରେ କରିକିରି, ଏମିତିକି ସେମାନେ ଯେନ୍ ରାସ୍ତାରେ ଆଉଛନ୍ ସେ ରାସ୍ତାରେ କଣ୍ଟା ବିଞ୍ଛେଇ ଦେଇକିରି ତାଙ୍କୁ ଅବରୋଧ କରୁଛି। ଏନ୍ତାକି ମାନେ ଆମର ବିଜେପି ସରକାର ବା କେନ୍ଦ୍ର ସରକାରଙ୍କର ଯେନ୍ ଚାଷୀମାନଙ୍କୁ ଅତ୍ୟାଚାର ହେଉଛି, ଏଇଟା ବ୍ରିଟିଶ ଶାସନକୁ ବି ଟପି ଯାଇଛେ। ଏହାର ବିରୋଧରେ ଆଜି ବିଭିନ୍ନ କୃଷକ ସଂଘ।